ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକାମ୍ର ଲାଇଭ୍କୁ। ଆଜିର ବିଷୟବସ୍ତୁ ହେଉଛି ଅଭିଶପ୍ତ ଜୀବନ। ନା ଆକୁ ମୁଁ ଗୋଟେ କବିତା କହିବି, ନା ଆକୁ ଗୋଟେ ଗଳ୍ପ କହିବି, ବାସ୍ ଗୋଟେ କୋହଭରା ଅନ୍ତରର ଅଧା ରହିଯାଇଥିବା ପ୍ରେମର କିଛି ଅକୁହା କଥା, ଯାହା ବାସ୍ତବ, ଯାହା ଆଜିକାଲିର ପିଲାମାନେ ବୁଝିପାରୁନାହାନ୍ତି। ଆଜି ସେହି ଟପିକକୁ ନେଇ ଗୋଟେ ଛୋଟ ଛୋଟ ଧାଡ଼ି ଆଶା କରିବି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଅଭିଶପ୍ତ ଜୀବନ। ତାକୁ କନ୍ଦେଇଛୁ, ତୁ କ'ଣ ଖୁସି ହେଇପାରିବୁ? ତା ମନରେ କଣ୍ଟା ବୁଣି ତୁ କ'ଣ ଫୁଲର ସେଜରେ ଶୋଇପାରିବୁ? ଧୋକା ଦେଇଛୁ, ତୁ କ'ଣ ପ୍ରେମ କରିପାରିବୁ? ଅଭିଶାପ ପାଇଛୁ, ତୁ କ'ଣ ଖୁସି ହେଇପାରିବୁ? ଆରେ ସେ ତ ତୋତେ ଭଲ ପାଇଥିଲା, ଭୁଲ କ'ଣ କରିଥିଲା? ତୁ ଆଜି ତାକୁ ଏକା କାନ୍ଦିବାକୁ ଛାଡ଼ିଦେଇ ନିଜେ ହସିବାକୁ ବାହାରି ପଡ଼ିଲୁ। ଏଇ କ'ଣ ତୋ ପ୍ରେମ? ଏଇ କ'ଣ ତୋର ଭଲ ପାଇବା? ଆରେ ଏଇ କ'ଣ ତୋର ହୃଦୟ? ଆଜି ଅନେକ ପ୍ରଶ୍ନ ତା ମନରେ ତୋ ପାଇଁ। ସତରେ କ'ଣ ତୁ ଧୋକେବାଜ? ଏସବୁ ଭାବି ଭାବି ତା ଆଖିର ଲୁହ, ତା ଅନ୍ତରର କୁହ ଆଜି ତୋତେ ଅଭିଶପ୍ତ କରିଦେଇଛି। ତୁ ଖୁସି ହେଇପାରିବୁନି, କେବେ ବି ନୁହେଁ। ଆଜିଠୁ ଆରମ୍ଭ ହେଲା ତୋର ଅଭିଶପ୍ତ ଜୀବନ। ଆଶା କରିବି ଆଜିର ଏଇ ଛୋଟ ଛୋଟ ଧାଡ଼ି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତେବେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆପଣଙ୍କ ହୃଦୟର କଥା। ଆଉ ହଁ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ଶାରଳା।